ଆଜ୍ଞା, ଏଇ 2 ମାସ ଭିତରେ ଇଏ 4ଟା ହେବ। ଗୋଟେ ଛୋଟିଆ ଛୁଆ, 13 ମାସର ଛୁଆ। ମୋ ବସ୍ର ସ୍ପିଡ଼ ଆପଣ ଦେଖିବେ, ମୋ ବସ୍ ଯେଉଁ ଆକାରରେ ସ୍ପିଡ଼ ଯାଉଛି, ସରକାର କହିଛି କି 40 ସ୍ପିଡ଼ରେ ଯିବା ପାଇଁ, କିନ୍ତୁ ଆଙ୍କର ସ୍ପିଡ଼ ଟିକେ ରୋଡ଼ ଫାଙ୍କା ହେଉଛି ମାନେ 80 ସ୍ପିଡ଼ରେ ଯାଉଛନ୍ତି। ଆମେ DCP ସାର୍ଙ୍କୁ ଦେଇଥିଲୁ ଲିଖିତ ଆକାରରେ ଏବଂ ସବୁ ଅଫିସରମାନଙ୍କୁ ଦେଇଥିଲୁ ଏପଟ ପଞ୍ଚାୟତର ହମ୍ପସ ହେବା ପାଇଁ, କିନ୍ତୁ ଗୋଟାଏ ସାଇଡ଼୍ରେ ହମ୍ପସ କଲେ, ଆଉ 4ଟା ଛକରେ ହମ୍ପସ କଲେନି। ଏ ଯେଉଁ ଛୋଟ ପିଲାଟାର କିଛି କ୍ଷତିପୂରଣ ଦେଉ, କାହିଁକିନା ଗୋଟେ ପିଲାର ଗୋଟେ ବାପା ମାଆର ପିଲା ଯାଇଛି, ତ ଆମେ ତ କିଛି ଭରଣ କରିପାରିବାନି। କିଛି ତାକୁ ମୋ ବସ୍ ତରଫରୁ କିଛି ତାକୁ ସହାୟତା ମିଳୁ ଏବଂ ସରକାରଙ୍କୁ ଆମର ଅନୁରୋଧ, ମୋ ବସ୍ ଯେଉଁ ଆକାରରେ ଗାଡ଼ି ଚଲାଉଛି ତାକୁ କିଛି ବ୍ରେକ୍ ଲଗାଯାଉ, ତା ଦ୍ୱାରା କିଛି ଲୋକ ବଞ୍ଚନ୍ତୁ। ଇଏ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ସମସ୍ତଙ୍କର ଜୀବନ ଚାଲିଯାଉଛି। ଆପଣ ଏଇ ମାସକରେ କାଲକୁଲେସନ୍ କରିବେ, ଅଲ୍ ଓଡ଼ିଶାରେ ଯେତିକି ଜାଗାରେ ଚାଲୁଛି ପର୍ ଡେ ଆଙ୍କର 2ଟା ଲେଖା ମୁଣ୍ଡ ଯାଉଛି ମୋ ବସ୍ ଦ୍ୱାରା। ତ ଆମେ ସରକାରକୁ ଏତିକି ବିନମ୍ର ଅନୁରୋଧ କି ମୋ ବସ୍କୁ ଟିକେ ବ୍ରେକ୍ ଲଗାଯାଉ, 40 ସ୍ପିଡ଼ରେ ଗାଡ଼ି ସ୍ପିଡ଼ କରାଯାଉ।
ମୋ ବସ୍ ଅଧିକାରୀ ଯେତେ ଥର ଦୁର୍ଘଟଣା ଘଟୁଛି କହୁଛନ୍ତି ଆମେ 40ରୁ କମ୍ ଚାଲୁଥିଲା।
ଆଜ୍ଞା, ଆପଣ ଦେଖିବେ କେଉଁ ବସ୍ କିମ୍ବା କୌଣସି ଗାଡ଼ି କିଛି ଧକ୍କା କରୁନି, କେବଳ ମୋ ବସ୍। ଆପଣ ଦେଖିଥିବେ ନ୍ୟୁଜ୍ ବାଲା, କେଉଁଠି ଆପଣ ଦେଖିଛନ୍ତି କି ଅଲଗା କେଉଁ ଗାଡ଼ି ଧକ୍କା କରିବା? କେବଳ ମୋ ବସ୍ ହିଁ ଧକ୍କା କରିବା। କେମିତି ଧକ୍କା କରୁଛି? ଆପଣ କ'ଣ ଅଲଗା କେଉଁ ଡ୍ରାଇଭରକୁ ଚଢ଼ଉଛନ୍ତି ନା ହେଲ୍ପରକୁ ଚଢ଼ଉଛନ୍ତି? ତ ଡ୍ରାଇଭର ଯଦି ଚଲାଉଛି ସେ ତ ଜାଣିବା କଥା କି କେଉଁ ସ୍ପିଡ଼ରେ ଆମେ ଯିବା, କେଉଁ ଲୋକଙ୍କର ସୁରକ୍ଷା ଆମେ ଚାହିଁବା। ଆପଣ ଲାଇସେନ୍ସ ଅଛି ଲୋକ ଚଢ଼ିବା ବୋଲି ମାନେ କ'ଣ ଆପଣ ମଣିଷ ମାରୁଥିବେ? ପ୍ରତ୍ୟେକ ଦିନ ଗୋଟା ଲେଖା ଚାଲୁଛି।
ଏଇପଟେ ଟୁରିଷ୍ଟ ବସ୍ ସବୁବେଳେ ଯାଉଛି, ସେ ଦୁର୍ଘଟଣା?
ଟୁରିଷ୍ଟ ବସ୍ରେ ଆପଣ ଦେଖିବେ କୌଣସି ଦିନ ଆକ୍ସିଡେଣ୍ଟ ନାହିଁ। ଆମେ ଏଠି ଲୋକମାନଙ୍କ ପାଇଁ ବସିଛୁ, କାହାର ପର୍ସନାଲିଟି କାମରେ ବସିନୁ। ଆମ୍ବୁଲାନ୍ସ ମାନଙ୍କୁ ଆପଣମାନେ ନ୍ୟୁଜ୍ ବାଲା, ସବୁ ନ୍ୟୁଜ୍ ବାଲା ଅଛନ୍ତି, ଆମ୍ବୁଲାନ୍ସ ମାନଙ୍କୁ ଆମେ ଛାଡ଼ି ଦେଇଛୁ, ସ୍କୁଲ ପିଲାଙ୍କୁ ବି ଛାଡ଼ି ଦେଇଛୁ। ଆମେ ଲୋକ ଡିମାଣ୍ଡ ଅଛି ହମ୍ପସ ଦିଆଯାଉ, ସେ ପିଲାଟାର କିଛି କ୍ଷତିପୂରଣ ଦିଆଯାଉ ଏବଂ ହମ୍ପସ କରାଯାଉ, ଆଉ ମୋ ବସ୍କୁ ବ୍ରେକ୍ ଲଗାଯାଉ କି 40 ସ୍ପିଡ଼ରେ ଯାଉ। ଯେଉଁଠି
ମଧ୍ୟ ଆପଣ ଦେଖିଥିବେ ଗୋଟେ ଯୁବତୀର ହାତ ଚାଲିଗଲା, କିନ୍ତୁ କୌଣସି
ଗାଇଡଲାଇନ କିଛି ନାହିଁ କେମିତି କେ ଚଲେଇବ?
ଗାଇଡ଼ଲାଇନ୍ ଅଛି, କିନ୍ତୁ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଗାଇଡ଼ଲାଇନ୍ ମାନୁଛନ୍ତି କି ନ ମାନୁଛନ୍ତି ଆପଣମାନେ ଜାଣିଛନ୍ତି।
ଇଏ ବଡ଼ ପ୍ରଶ୍ନ, ଗାଇଡଲାଇନ୍ ମାନୁଛନ୍ତି ନା ନାହିଁ? ଯେଉଁ ଗାଇଡଲାଇନ୍ ରହିଛି 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, କିନ୍ତୁ ପ୍ରକୃତରେ ସେ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଲାଉଛନ୍ତି ତ? ଏବଂ ଯଦି ଚଲାଉଛନ୍ତି ତାହେଲେ ଏଭଳି ଦୁର୍ଘଟଣା କାହିଁ ଘଟୁଛି? ଏବଂ ଯେତେବେଳେ ବାରମ୍ବାର ହମ୍ପସ ପାଇଁ ଲେଖିକି ଦିଆଯାଇଥିଲା ଏଥିରେ ବ୍ରେକର ଲାଗିବା ପାଇଁ, ରୋଡ ବ୍ରେକର, ସେତେବେଳେ କାହିଁକି ସେ ବ୍ରେକର ହେଉନାହିଁ, ନିର୍ମାଣ ହେଉନାହିଁ?
ନା ସାର୍, ସେମିତି ତ ଭୁଲ କେବେ ଜାଣିଶୁଣି କେହି ଭୁଲ କରିନାହାନ୍ତି ଆଜ୍ଞା। ଅଜାଣତେ ହେବା ସମୟ ଯଦି ଭୁଲ ହେଇଯାଏ ତ ଜାଣିଶୁଣି ଡ୍ରାଇଭର କେବେ ଭୁଲ କରିନାହାନ୍ତି ଆଜ୍ଞା, ବୁଝିଲେ?
କଣ୍ଡକ୍ଟର ମାନଙ୍କୁ ବସ୍ ଚାଳକ କରିଦିଆଯାଉଛି, ଡ୍ରାଇଭର କରିଦିଆଯାଉଛି।
ନାଇଁ ସାର୍, ଭୁଲ ଏଇଟା ମିଛ କଥା ସାର୍।
50 ସ୍ପିଡ ଉପରେ ଚାଲୁଛନ୍ତି ଆପଣମାନେ?
ନାଇଁ, 40 ଆଜ୍ଞା, ଗଭର୍ଣ୍ଣର ବନ୍ଧା 40ରୁ ଅଧିକ ଗାଡ଼ି ଯାଉନି ଆଜ୍ଞା।